ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ସରଗରମ ହେବାରେ ଲାଗିଛି। ଏଭଳି ସ୍ଥିତିରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର 13 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ନବ ଦାସଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇ ପ୍ରଚାର କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ସୂଚନା ଅଧିକାର କର୍ମୀ ତଥା ଦଳିତ ସଂଗଠନ ନେତା ନବକିଶୋର ଦାସ ଏହି ଜୋନ୍ରୁ ବହୁଜନ ସମାଜ ପାର୍ଟି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। କଟକ ଜିଲ୍ଲା ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଜଣେ ଆଗଧାଡ଼ିର ସୂଚନା ଅଧିକାର କର୍ମୀ ଭାବେ ନବକିଶୋର ଦାସ କାର୍ଯ୍ୟ କରୁଥିଲା ବେଳେ ବିଗତ ଦିନରେ ବହୁ ଦୁର୍ନୀତିର ଖୁଲାସା କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ଭାଟିମୁଣ୍ଡା ବିରୂପା ବ୍ରିଜ ନିକଟରୁ ନବଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିଯାନର ବରିଷ୍ଠ କର୍ମକର୍ତ୍ତା ଦୀପେଶ ମହାନ୍ତି, ଜିତେନ୍ଦ୍ର କୁମାର ସାହୁ, ମନୋଜ ସାହୁ, ବହୁଜନ ସମାଜ ପାର୍ଟି କଟକ ଜିଲ୍ଲା ସଭାପତି ବିଭୂତି ଦାସ, ବରିଷ୍ଠ ସଂଗଠକ ଅଶୋକ ସାମଲ ପ୍ରମୁଖ ନବଙ୍କ ପାଇଁ ପ୍ରଚାର କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ଯେଉଁ ବହୁଜନ ସମାଜ ପାର୍ଟି ମୁଁ ଦେଖୁଛି ଲେଖା ହେଇଛି, ଏଇଟା ଆମର ଭାରତ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ନା ଓଡ଼ିଶା?
ଇଏ ଏକ ଜାତୀୟ ଦଳ ଆଉ ଇଏ ଭାରତ ବର୍ଷରେ ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନର ଓବିସି ମାନଙ୍କ ରିଜର୍ଭେସନ ଯାହା ରହିଛି, ଆମର ଯେଉଁ ଯେତିକି ପରସେଣ୍ଟ ରହିବା କଥା, ତାକୁ କେଉଁ ଭଳି ବ୍ୟାପକ ଭାବେ ଉଭୟ ସରକାର ତାକୁ ଲୁଟ୍ କରୁଛନ୍ତି। ଆମ ଅଧିକାର ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ତେଣୁ ସେ ଅଧିକାର ସୁରକ୍ଷା ପାଇଁ, ସମ୍ବିଧାନ ସୁରକ୍ଷା, ରାଷ୍ଟ୍ର ସୁରକ୍ଷା ପାଇଁ ଲଢୁଛୁ।
ମୁଁ।
ଓଡ଼ିଶା ପ୍ଲସ୍ ଖବର ହିଁ।